ବିଶ୍ବପ୍ରସିଦ୍ଧ ଛଉ ନୃତ୍ୟକୁ ଆଉ ପାଦେ ଆଗେଇ ନେବେ ଏସ୍ଏସ୍ଜି ମା। ପୁରୁଷ ପ୍ରାଧାନ୍ୟ ଛଉ ନୃତ୍ୟରେ ପାଦରେ ପାଦ ମିଳାଇବେ ମହିଳା। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବେ ଦେଶ ବିଦେଶରେ ପହଞ୍ଚିଲେଣି। ଏସ୍ଏସ୍ଜିରୁ ଏସ୍ଏମ୍ଇ ହୋଇଥିବା ସାଧାରଣ ଗୃହିଣୀମାନେ ପ୍ୟାରିସ୍, ଲଣ୍ଡନ ଭଳି ସହରରେ ନିଜର ଉପସ୍ଥିତି ଜାହିର କଲେଣି। ଏବେ ଆଉ ଏକ ଭଲ ଖବର ପାଇଁ ଚର୍ଚ୍ଚାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ନିଜ ଅଞ୍ଚଳର ପରମ୍ପରା ସଂସ୍କୃତିକୁ ବଜାୟ ରଖିବା ସହ ଏହାର ପ୍ରଚାର ପ୍ରସାର ଦାୟିତ୍ୱ ନେଇଛନ୍ତି ଏସ୍ଏଚ୍ଜି। ଏ ଚିତ୍ର ହେଉଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଚିତ୍ରଡ଼ା ଗାଁର। କେବଳ ପୁରୁଷଙ୍କ ଦ୍ୱାରା ହେଉଥିବା ବିଶ୍ୱ ପ୍ରସିଦ୍ଧ ଛଉ ନୃତ୍ୟରେ ମହିଳାମାନେ ଏଣ୍ଟ୍ରି ମାରିଛନ୍ତି। ଆଗରୁ ଛଉ ନୃତ୍ୟ କେବଳ ପୁରୁଷଙ୍କ ଦ୍ୱାରା ହେଉଥିଲା ଏବଂ ଏଥିରେ ପୁରୁଷମାନେ ହିଁ ନାରୀ ଭୂମିକାରେ ଅବତୀର୍ଣ୍ଣ ହେଉଥିଲେ। ହେଲେ ଏବେ ସମୟ ବଦଳିଛି। ଏଥର ଚଇତି ପର୍ବକୁ ଅଧିକ ଉତ୍ସବ ମୁଖରିତ କରିବାକୁ ଏସ୍ଏଚ୍ଜି ମହିଳାମାନେ କେବଳ ପ୍ରଚାର ପ୍ରସାର ଦାୟିତ୍ୱ ନେଇନାହାନ୍ତି, ବରଂ ନୃତ୍ୟ କଳାରେ ସାମିଲ ହେବାକୁ ନେଉଛନ୍ତି ପ୍ରଶିକ୍ଷଣ। ନୃତ୍ୟ କଳାରେ ପୁରୁଷଙ୍କ ଭୂମିକା ନିଭାଇବେ ମହିଳାମାନେ।
ମା ମାନେ ଗୋଟେ ଚିନ୍ତା କଲେ, ଆମେ ଯେ ସବୁ କରିପାରୁଛୁ, ଆମେ କାହିଁକି ଛଉ ନୃତ୍ୟ କରିବାନି? କାରଣ ଏବେ ଜାଣିଥିବେ, ଆମର ଛଉ କଳାକାରମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭତ୍ତା ପ୍ରଦାନ କରିଥିଲେ। ସେଥିରେ ମହିଳାମାନେ ବି ଅଛନ୍ତି, ମୁଁ ମଧ୍ୟ ଅଛି ଛଉର ଜଣେ କଳାକାର। ତେଣୁ ମା ମାନେ ଯେତେବେଳେ ମିଟିଂରେ କହିଲେ ଆମେ ବି ଛଉ ନାଚିବୁ, ତେଣୁ ମୋରଡ଼ା ବ୍ଲକର ଚିତ୍ରଡ଼ା ଗ୍ରାମର CRP, MBK, EC member ମାନେ ମିଶିକି ଆଖଡ଼ା କରୁଛନ୍ତି ଯେ ମେ ମାସରେ ଆମର ଯେଉଁ ପର୍ବ ଅଛି, ଆମର ମୋରଡ଼ା ବ୍ଲକ ଚିତ୍ରଡ଼ା ଗ୍ରାମରେ ଉତ୍ତର ସାହି ଦକ୍ଷିଣ ସାହି ଯେଉଁ କମ୍ପିଟିସନ୍ ହୁଏ, ସେଥିରେ ମା ମାନେ ଛଉ ନାଚନ୍ତି। ଏଠି ଗୋଟେ ବହୁତ ଉତ୍ସାହିତ ଅଛନ୍ତି। ଆପଣମାନଙ୍କୁ ଦେଖିଲେ ଜାଣିପାରିବେ ଯେ କେତେ ଉତ୍ସାହିତ ଅଛନ୍ତି, ମା ମାନେ ଛଉ ନାଚୁଛନ୍ତି। ଏଇଟା ଆମ ପାଇଁ ବହୁତ ବଡ଼ ଆଚିଭମେଣ୍ଟ।
ଆମେ ନାଚ ଶିଖିବା ପାଇଁ ବହୁତ ଇଚ୍ଛୁକ, ବହୁତ ଭଲ ଲାଗୁଛି ମଧ୍ୟ। ଆମେ ଗାଁରେ ଜଣେ ସାର୍ ଥିଲେ, ସିଏ ଛଉ ଶିଖାଉଛନ୍ତି ଆମକୁ। ଆମେ ସେମାନଙ୍କୁ ଡାକିକିନା କହିଲୁ ଯେ ଆମକୁ ଟିକେ ନାଚ ଶିଖାଇ ଦିଅନ୍ତୁ। ସେତେବେଳେ ସେମାନେ ଆସିକିନା ଆମକୁ ନାଚ ଶିଖାଇଲେ ଆଉ ପ୍ରୋଗ୍ରାମ୍ ବି ଆମେ କଲୁ ଗୋଟେ ଜାଗାରେ ଏଇ ଆଖପାଖରେ।
90 ଦଶକର ଶେଷ ଆଡ଼କୁ ଯଦିଓ ମହିଳା କଳାକାରମାନେ ଏଥିରେ ସାମିଲ ହେଉଥିଲେ, ହେଲେ କେବଳ ମହିଳାଙ୍କୁ ନେଇ ସ୍ୱତନ୍ତ୍ର ଗ୍ରୁପ୍ ନଥିଲା। ପ୍ରଥମ ଥର ପାଇଁ ଚିତ୍ରଡ଼ାରେ ମହିଳାମାନେ ଛଉ ନୃତ୍ୟର ସମ୍ପୂର୍ଣ୍ଣ ଭାର ସମ୍ଭାଳିଛନ୍ତି। 50ରୁ ଅଧିକ ମହିଳା ନିଜ ଘର କାମ ସାରିବା ପରେ ନୃତ୍ୟ ଶିକ୍ଷା ଗ୍ରହଣ କରୁଛନ୍ତି। ଦିନକୁ 3 ଘଣ୍ଟା ନୃତ୍ୟ ଶିକ୍ଷା ପାଇଁ ନିଯୁକ୍ତ ହୋଇଛନ୍ତି ସ୍ୱତନ୍ତ୍ର ଶିକ୍ଷକ। ପ୍ରସିଦ୍ଧ ଚିତ୍ରଡ଼ାର ଉଡ଼ା ପର୍ବରେ ଅନୁଷ୍ଠିତ ହେଉଥିବା ଛଉ ନୃତ୍ୟ ପ୍ରତିଯୋଗିତାରେ ସାମିଲ ହେବେ ଏସ୍ଏଚ୍ଜି ଗ୍ରୁପ୍। ଛଉ ନୃତ୍ୟ ଶିଖିବା ପ୍ରଥମେ କଷ୍ଟ ଲାଗୁଥିଲା, ହେଲେ ନିରନ୍ତର ଉଦ୍ୟମ ବଳରେ ଧୀରେ ଧୀରେ ଭୟ ଦୂରେଇ ଗଲାଣି ବୋଲି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା କହିଛନ୍ତି।
ଆମର ଏ ମୟୂରଭଞ୍ଜ ଛଉ ପୃଥିବୀ ବିଖ୍ୟାତ ହେଇଛି। ତେଣୁ ମାଆମାନେ ମଧ୍ୟ କେମିତି ଛଉ ନାଚ କରିବେ, ସେଇଥିପାଇଁ ମୋତେ ଅନୁରୋଧ କରିବାକୁ ତାଙ୍କୁ ମୁଁ ଗୋଟେ ଛଉ ନାଚ ଶିଖାଉଛି। ଏକ ଛଉ ନାଚ ବହୁତ କଷ୍ଟସାଧ୍ୟ ଏବଂ ପରିଶ୍ରମ ହେଲେ ବି ମାଆମାନେ ଆଜି ବହୁତ ସୁନ୍ଦର ନୃତ୍ୟ ପରିବେଷଣ କରୁଛି। ତାଙ୍କର ତ ପୂର୍ବ କାଳରେ ପୁରୁଷମାନେ ନାରୀ ଭୂମିକାରେ ଅଭିନୟ କରୁଥିଲେ, କିନ୍ତୁ ପରେ ପରେ ନାରୀମାନେ ନାରୀ, ପୁରୁଷମାନେ ପୁରୁଷ ହେଲେ। ୟାଙ୍କର ଗୋଟେ ମୁଁ ନୂତନ ଇଏ କଲି ଯେ ପୁଅ ଝିଅମାନେ ପୁରୁଷ ଭୂମିକା କରିବେ ଆଉ ଝିଅମାନେ ସ୍ତ୍ରୀ ଭୂମିକା ଅଭିନୟ କରିବେ।
ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ମିଶନ ଶକ୍ତି କରିବା ଦ୍ୱାରା ଆମେମାନେ ଆଜି ବହୁତ ଖୁସି ଆଉ ଉନ୍ନତି ବି କଲୁଣୁ ସବୁ ଜାଗାରେ, ଏଇ ବ୍ୟବସାୟୀ ହେଉ କି ଲୋନ୍ ହେଉ, ସବୁ କିଛି ଜାଗାରେ। ତ ଆମେ ଇଚ୍ଛା କଲୁ ଯେ ଆମେ ଏଇ ମୟୂରଭଞ୍ଜର ପ୍ରସିଦ୍ଧ ନାଚ ଛଉ ନାଚ ଶିଖିବା ପାଇଁ। ତ ଏଇଠି ଶିଖିକରି ଆମେ ବହୁତ ଖୁସି ବି।
ଛଉ ନୃତ୍ୟ ମୟୂରଭଞ୍ଜର ପରିଚୟ ହୋଇଥିବା ବେଳେ ଏଥିରେ କିଛି ଭିନ୍ନତା ଓ ସ୍ୱତନ୍ତ୍ରତା ଆଣିବାକୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ ପ୍ରତ୍ୟକ୍ଷ ଭାବେ ସାମିଲ ହେବା ଏକ ପ୍ରଶଂସନୀୟ ପଦକ୍ଷେପ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମଲୋଚନଙ୍କ ସହ ଯଯାତି କିଶୋରୀ ମହାନ୍ତି, ନନ୍ଦିଘୋଷ ଟିଭି।